ରାୟଗଡ଼ା ଜିଲ୍ଲା ଗୁମୁଡା ଦ୍ରୌପଦୀ ଉଚ୍ଚମାଧ୍ୟମିକ ବିଦ୍ୟାଳୟ ଓ ରାମନାଗୁଡ଼ା ଠାରେ ଯୁବଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଯୋଗଦେଇ ଆଜିର କୁନି କୁନି ଛାତ୍ରଛାତ୍ରୀ କାଲିର ନାଗରିକ, ପିଲାମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ତଥା ଆଦିବାସୀ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବାରେ ଏହା ଏକ ସହାୟକ ହେବ। କ୍ରୀଡ଼ାର ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ଆଜି ତତ୍ପର ଅଛନ୍ତି। ଆଜି ସରକାର ବିଶ୍ୱସ୍ତରୀୟ ହକି ଖେଳର ଆୟୋଜନ ମଧ୍ୟ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ପ୍ରଦ୍ୟୁମ୍ନା ମଣ୍ଡଳ, ଆଇଆଇସି ସମର୍ପିତ ସ୍ୱାଇଁ, ଏଚ୍ଏମ୍ ସନ୍ଧ୍ୟାରାଣୀ ବେହେରା, ଗଗନ ଆଚାର୍ଯ୍ୟ, ନେତ୍ରାନନ୍ଦ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।